ଖଣ୍ଡିଡଙ୍ଗରିଗୁଡ଼ାଠାରେ ଅନୁଷ୍ଠିତ ହୋଇଥିବା ସ୍ୟର୍ଗତ ହୃଷିକେଶ ମାଝୀ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଶେଷ ଦିବସ। ଏହି ମେମୋରିଆଲରେ ସାନିଡେମରି ଓ ଖଣ୍ଡିଡଙ୍ଗରିଗୁଡ଼ା ମଧ୍ୟରେ ହୋଇଥିଲା। ଏଥିରେ ଡଙ୍ଗରିଗୁଡ଼ା ବିଜୟ ଲାଭ କରିଥିଲା। ଏହି ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଶ୍ରୀ ଭଗବାନ ବିହାରୀ, ମୁଖ୍ୟ ବକ୍ତା ଶ୍ରୀ ଗୌତମ ବିହାରୀ, ସମ୍ମାନୀୟ ଅତିଥି ଖଗେଶ୍ୱର ନାୟକ, ମାର୍କଣ୍ଡ ସୁନାନୀ, ତ୍ରିଲୋଚନ ମାଝୀ ଉପସ୍ଥିତ ଥିଲେ। ଖେଳ ପରିଚାଳନା କରିଥିଲେ ସୁଶାନ୍ତ ବିହାରୀ। ଆତଙ୍କ ପଟେଲ, କଲମପୁରରୁ ମନୋରଞ୍ଜନ ମୁଣ୍ଡାଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।
ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.aastvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆସ୍ ଟିଭିରେ।